ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ। ଆଜି ମୁଁ ଗୋଟେ ଟ୍ରାଭେଲିଂ ବ୍ଲଗ୍ କରିବି ବୋଲି ଭାବୁଛି। ତ ଅଛି ଜଗଦଳା ଡ୍ୟାମ୍ରେ, ଆଉ ଡ୍ୟାମ୍ଟା ଟିକେ ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ଟା, ଜଗଦଳା ଡ୍ୟାମ୍। ପଛଆଡ଼ ଭ୍ୟୁ କେମିତି ରହୁଛି ଆପଣମାନେ କହିବେ। ମୋ ମାନେ ଟିକେ ତଣ୍ଟିଟା ବସିଯାଇଛି, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ଆଜି ଆପଣମାନଙ୍କୁ ସୁନ୍ଦର ୱାଟରଫଲ୍ରେ। ଏଇଟା କେଉଁଝରରେ ଆମ ପ୍ରସିଦ୍ଧ ୱାଟରଫଲ୍, ଆପଣମାନଙ୍କୁ ଦେଖେଇବି, ପରେ କହିବି ଏଇଟା କେଉଁଠିକୁ ଆସିଛୁ, କେଉଁ ଜଳପ୍ରପାତ। ତ ଚାଲନ୍ତୁ ଆମେ ଯିବା। ଏଇଠି ଟିକେ ଆସିଲୁ ବେଳେ କ'ଣ କହିଲୁ, ଏଇ ଜଗଦଳା ଡ୍ୟାମ୍ରେ ଟିକେ ପୁଷି ନେବା। ତ ବର୍ତ୍ତମାନ ଆମର ଏଇଟା ହେଉଛି ତାର ଆୱାଜ ଦେଖିପାରୁଥିବେ। ତ ଚାଲ ବସ୍ ଚାଲ।
One hour.
ତ ଫାଇନାଲି ଗାଇଜ ଆମେ ପହଞ୍ଚି ଯାଇଛୁ ହାଣ୍ଡିଭଙ୍ଗା, ଆଉ ହାଣ୍ଡିଭଙ୍ଗା ଜଳପ୍ରପାତ ଏଇଟା ଦେଖିପାରୁଥିବେ, ହାଣ୍ଡିଭଙ୍ଗା ଜଳପ୍ରପାତ। ଏପଟେ ଆମର ହନୁମାନର ମୂର୍ତ୍ତି ରହିଛି, ଯେଉଁଟାକି କେତେ 30 ଫୁଟ ପାଖାପାଖିରେ। ତ ଚାଲନ୍ତୁ ଆମେ ଏଇନା ଯିବା ହାଣ୍ଡିଭଙ୍ଗା, ଏଣ୍ଟ୍ରି ମାରିବା। ତ ଆମ ଏଇଟା ରାଇଡ଼ର ଏଇଠି ଠିଆ ହେଇଛି, ତ ଚାଲନ୍ତୁ ଯିବା। ଏଇଟା ମିହିର ଅଛି। ତ ବର୍ତ୍ତମାନ ଏଇନା ଆମେ ଯାଉଛୁ। ତ ଚାଲନ୍ତୁ ଆପଣମାନଙ୍କୁ ପାହାଡ଼ ଉପରକୁ ଚଢ଼ୁଛୁ। ତ ଚାଲ ଯିବା। ଏଇପଟେ ଦେଖିପାରୁଥିବେ ଦୃଶ୍ୟ, ଏଇଟା ଟିକେ ଚାଲିବାକୁ ପଡ଼ିବ। ଏପଟେ ରହିଛି ମନ୍ଦିରଟା ଆମର। ତ ଚାଲନ୍ତୁ ଆମେ ଯିବା। ଏଇଟା ଟିକେ ବସିଯାଇଛି କଣ୍ଠଟା, କହିଲି କଣ୍ଠ ତଣ୍ଟିଟା ବସିଯାଇଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଯେଉଁଟା ଆମ ଭିଡ଼ିଓ କ୍ଲିପ୍ଟା ଟିକେ କମ୍ କମ୍ ହେଉଛି, ଷ୍ଟୋରେଜ୍ ଟିକେ କମ୍, ମାନେ ସ୍ପେସ୍ କମ୍ ଅଛି, ତ ଟିକେ ହାଲକା ହାଲକା କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଟା ଚାଲୁଛନ୍ତି ଆଗରେ ଲୋକନାଥ ଆଉ ମିହିର ଚାଲୁଛନ୍ତି ଆଗା ପଟେ, ଆଉ ମୁଁ ପଛରେ ପଛରେ ଅଛି। ତ ଏପଟେ ଦେଖିପାରୁଥିବେ ଏଇଟା ଗୋଟେ ବିରାଟ ଗୋଟେ ଗଛଟା ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ କେତେ ଉଞ୍ଚା ଦେଖାଯାଉଛି, ଏଇଟା ଉପରଟା ଦେଖାଯାଉଛି କେତେ ଉଞ୍ଚା, ବହୁତ ଉଞ୍ଚା ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖ ପୁରା ବିଶାଳ ଉଞ୍ଚା। ତ ସେ ପାହାଡ଼ ଉପରକୁ ଚଢ଼ୁଛି ମୁଁ। ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି କ'ଣ କ'ଣ ରହିଛି। ତ ଜଳପ୍ରପାତ ଅଛି, ଦୁଇଟା ଜଳପ୍ରପାତ ଅଛି ଯେଉଁକି ଆମ ହାଣ୍ଡିଭଙ୍ଗାରେ। ତ ଚାଲନ୍ତୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହାଲକାର ଟାଇପ୍ର ଅଛି। ଏମାନେ ସାଙ୍ଗମାନେ ଅଛନ୍ତି ଆଗ ପଟରେ। ତ ଚାଲନ୍ତୁ ଆଗକୁ ଉପରକୁ ଯିବା, ଚାଲ। ତାପରେ ଆପଣମାନଙ୍କୁ କ'ଣ କ'ଣ ସବୁ ହାଣ୍ଡିଭଙ୍ଗାରେ ଅଛି ପୁରା ଡିଟେଲ୍ କହିବି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଏଇପଟଟା ଦେଖୁଥିବେ ଚାଲିଛି ପାଣି, ପାଣି ରହିଛି ଏପଟଟା ପୁରା ତଳ। ଆଉ ଏଇଟାର ବିରାଟ ବିରାଟ ଉଞ୍ଚା ଅଛି, ମାନେ 100-200 ଫୁଟ ଉପରକୁ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆମର ଗୋଟେ ଛୋଟ ପୁଲିଆ ଅଛି, ଏଇଟା ହାଲକା ଜଷ୍ଟ ଛୋଟ ଛୋଟିଆ ବ୍ରିଜ୍ ରହିଛି। ତ ଆମେ ଗୋଟେ ସେଫ୍ଟି ପାଇଁ ନିହାତି ଗୋଟେ ବାଡ଼ି ଫାଡ଼ି ଧରିଥିବା କଥା, କାହିଁକିନା ଆମେ ଏକା ଏକା ତିନି ଜଣ ଆସୁଛୁ ନା, ତ କିଛି ବି ଆଣିଲୁନି ବାଡ଼ି ଟଡ଼ା ଟଡ଼ୁ। ତ ଚାଲ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଆପଣମାନେ ଯେଉଁ ଜାଗାକୁ ଦେଖିବାକୁ ଚାହୁଁଥିଲେ ସେଇ ଜାଗାକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆପଣମାନଙ୍କୁ ସେଇ ଜାଗା ଦେଖାଉଛି। ଛୋଟ ପୁଲିଆ ବି ଏଇଟା ରହିଛି, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଆମର ଏଇଟା ହେଉଛି ହାଣ୍ଡି ଭଙ୍ଗାର ଦୃଶ୍ୟ ଯେ ଆପଣମାନେ ସୁଟ୍ରେ ପିନ୍ଧିଛେ, ଆଉ ମୋ ପାଦ ବି ଖସରି ଯାଉଛି ସାଙ୍ଗମାନେ। ଟିକେ ହାଲକା ବର୍ଷା ଦେଇଥିଲା, ତ ମୁଁ ଟିକେ ଧରିକିନା ଉଠିବାକୁ ପାଇଁ ଆସିଛି। ଆଉ ଏଠି ପୁରା ଅଛି, ପୁରା ଥଣ୍ଡା ଥଣ୍ଡା ଆସିଛି, ତାର ସିଲ ସିଲ ପବନ ଆସିଛି, ବହୁଛି, ଆଉ ବହୁତ ମଜା ବି ଲାଗୁଛି। ମୁଁ ଗାଧୋଇବିନି, ସାଙ୍ଗମାନେ ଗାଧୋଇବେ। ଏଇଟା ଉପରୁ ଯେଉଁ ଗୋଟେ ଅଛି, ଉପରୁ ଆଉ ଗୋଟେ ଅଛି ଯେଉଁଟାକି ଉପର ଲେୟାର ଅଛି, ସେଇଟା କି ଆଉ 100 ସରି 300-400 ଫୁଟ ଉପରେ ଆଉ ଅଛି ଆଉ ଗୋଟେ ଝରଣା। ଏଇଟା ତ ମାନେ ବେଶୀ, ହଁ, ଏଇଟା 100 ଫୁଟ ପାଖାପାଖିରେ।
ଆହୁରି ଉପରକୁ ଅଛି, ଉପରକୁ ଯିବା ପାଇଁ ଗୋଟେ ବାଟ ଅଛି, ସେଇଥିରେ ଯିବାକୁ ତ ବହୁତ ସେଠାରେ ଇଏ ଅଛି। ତ ବର୍ଷା ହେଇଛି, ତ ସେଥିପାଇଁ ଟିକେ ଯିବାକୁ ପାଇଁ ବି ଟିକେ ଭୟ ଲାଗୁଛି, କାହିଁକିନା ବର୍ଷା ସମୟରେ ତ ଆପଣମାନେ ଜାଣିଥିବେ କେତେ ଇଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓ, ଜମା ବି ସ୍କିପ୍ କରନି। ଭିଡ଼ିଓକୁ ପୁରା ସାଙ୍ଗମାନଙ୍କ ସହିତ ଜୋରସେ ସେୟାର କର ଆଉ ମୋତେ ବି ଟିକେ ଭଲସେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏ ଲୋକା ସାର୍, ସେ ବର୍ତ୍ତମାନ ଗାଧିବ ପ୍ରାୟ। ତ ସାଙ୍ଗମାନେ, ଏଇନା ବର୍ତ୍ତମାନ ଡେଗୁଛନ୍ତି, ସେ ଉପରୁ ଉଠିଛନ୍ତି। ଏଇଠି ଲୋକା ଅଛି, ଭଲସେ ଦେଖାଯାଉନି କ୍ୟାମେରା। ତ ପୁରା ଡେଗିକିନା ପୁରା ଇଏ କରୁଛନ୍ତି। ସେମାନେ ଅଛନ୍ତି ସେପଟେ ଅଛି ଆଉ ଚାଲୁଛନ୍ତି। ତ ଆସନ୍ତୁ, ତ ଆପଣ ଏଇଠି ଗାଧୋଇ ଦେଉଛୁ ସାଙ୍ଗମାନେ। ତ ଚାଲନ୍ତୁ, ଆମେ ଗାଧୋଇ ସାରି ଦେଉ, ତାପରେ ଆପଣମାନଙ୍କୁ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ।
ତ ଫାଇନାଲି ଏଇଟା ଇନା ଶଳା ପାଣିକେ ଓହ୍ଲଉଛି। ହଁ, ଚାଲ ଚାଲ।
ତ ଫ୍ରେଣ୍ଡସ୍, ଏଇନା ଆମେ ଗାଧୋଇକି ଆସିଲୁ ଆଉ ପଳେଇ ଆସିଛୁ। ଉପରକୁ ଯିବା କଥା ଯେ କ'ଣ କି ନା ଉପରକୁ ଯାଇ ହେଲାନି। ମାନେ ଏଇଟା ଉଠିବା ପାଇଁ ବହୁତ ଉପର ଉଞ୍ଚା ଅଛି ଆଉ ଉଠିବା ପାଇଁ ଭଲ ରାସ୍ତା ନାହିଁ। ତ ସେଥିପାଇଁ ଆମେ ଉଠିଲୁନି, ଆମେ ଗାଧୋଇ ସାରିକିନା ପଳାଉଛୁ। ତ ଆପଣମାନେ ବି ଆସିବେ, ଆପଣମାନେ ବି ମଜା କରିବେ। ଆମେ ବି ବହୁତ ସାରା ମଜା କଲୁ। ମୁଁ ଏଇନା ବର୍ତ୍ତମାନ ଗୋଟେ କଦଳୀ ଖାଉଛି ଆଉ ମିହିର ବି ଖାଉଛି, ଲୋକନାଥ ବି ଖାଉଛି। ତ ଚାଲନ୍ତୁ, ଆମେ କଦଳୀ ଖାଇଦେବୁ, ତାପରେ ଦେଖାଉଛୁ। ବର୍ତ୍ତମାନ ଏଇନା ଆମେ ବୁଲି ସାରିକି ଆସିଲୁ। ଆପଣମାନେ ବି ତ ଦେଖି ସାରିଥିବେ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନ, ଯାଇକି ଦେଖିଦିଅ ଆଉ ଲାଇକ୍ କମେଣ୍ଟ କର। ଆଉ ଆଜିର ଭିଡ଼ିଓ ଏଇଠି ରହିଲା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you.